ବିଧାୟକଙ୍କର ଦରମା ବଢ଼ିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଇଥିଲା। ଏବେ ଗୋଟେ ପ୍ରଶ୍ନ ଉଠୁଛି ଯେ କ'ଣ ବିଧାୟକଙ୍କର ଏଇ ଯୋଉ ବଢୁଥିବା ଦରମା ଇଏ କମିଯିବ କି? କାରଣ ବିଧାନସଭାରେ ପାରିତ ବିଲ୍ରେ ବ୍ରେକ୍ ଲାଗିବାକୁ ନେଇ ଚର୍ଚ୍ଚା ଏଇଥିପାଇଁ, କାରଣ ପ୍ରବଳ ଜନସନ୍ତୋଷ ରହିଥିଲା ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକରେ ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକମାନେ ଗୋଟେ ଦାବିପତ୍ର ଦେଇଛନ୍ତି। ପୁନର୍ବିଚାର ହେଲେ ପ୍ରଶ୍ନ ହେଉଛି ଯେ ବଢ଼ାଣ ଇଏ କେତେକୁ ଖସୁଛି, ତାକୁ ନେଇ ବଡ଼ ଚର୍ଚ୍ଚା। ତ ଆମେ ସେଇ ସନ୍ଦର୍ଭରେ ଆଲୋଚନା କରିବା ଯେ କ'ଣ କମିବ ବିଧାୟକଙ୍କର ଦରମା, ଲାଗିବ କି ସେଥିରେ କିଛି ରୋକ ଏ ବର୍ଦ୍ଧିତ ଦରମା ଉପରେ। ଲଗାତାର ଭାବରେ ୟାକୁ ନେଇ ତମାମ ତର୍ଜମା, ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନାର ସାମ୍ନା ବିଧାୟକମାନେ କରିଛନ୍ତି। ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସମାଲୋଚନାର ଶରବ୍ୟ ହେବା ପାଇଁ ପଡ଼ିଛି ଏବଂ ତାପରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଦାବିପତ୍ର ଦେଇଛନ୍ତି ଯେ ଆର ପୁନର୍ବିଚାର କରାଯାଉ। ତ ଆଲୋଚନା କରିବା କମିବ କି ବିଧାୟକଙ୍କ ଦରମା। ତ ଏବେ ଶୀତ ଅଧିବେଶନ ଗଲା ଏବଂ ଏହି ଶୀତ ଅଧିବେଶନର ଶେଷ ପର୍ଯ୍ୟାୟରେ ବିଧାନସଭାରେ ବିଧାୟକମାନଙ୍କର ଦରମା, ଭତ୍ତା ଓ ପେନସନ ବୃଦ୍ଧି ବାବଦରେ ଯେଉଁ ବିଲ୍ ଆସିଥିଲା, ସେ ବିଲ୍କୁ ସ୍ୱୀକୃତି ମିଳିଥିଲା ସର୍ବସମ୍ମତିକ୍ରମେ ଦଳମତ ନିର୍ବିଶେଷରେ ଏବଂ ସେ ବିଲ୍ ଏବେ ରାଜ୍ୟପାଳଙ୍କ ପାଖରେ ଅଛି, ତାଙ୍କର ଅନୁମୋଦନ ଲାଭର ଅପେକ୍ଷାରେ ଅଛି। କିନ୍ତୁ ବଡ଼ କଥା ହେଉଛି ଯେ ତାର ପୁନର୍ବିଚାର ପାଇଁ ଏବେ ପ୍ରସ୍ତାବ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକମାନେ। ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଗୋଟିଏ ଦାବିପତ୍ର ସମସ୍ତ ବିଧାୟକ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏହାକୁ ଗ୍ରହଣ ବି କରିଛନ୍ତି ଏବଂ ପୁନର୍ବିଚାର କରିବା ପାଇଁ ସହମତି ମଧ୍ୟ ଜଣାଇଥିବାର କଥା ସାମ୍ନାକୁ ଆସିଛି। ଅନ୍ୟପଟେ ବିଜେଡି ଏ ବାବଦରେ କହିଛି ଯେ ଯେଉଁମାନେ ଆଜି ବାହାରେ ବିରୋଧ କରୁଛନ୍ତି, ବିଧାନସଭାରେ ଆଲୋଚନା ବେଳେ ସେମାନେ ବିରୋଧ କଲେ ନାହିଁ କାହିଁକି? ତ ଜାଣିବା ପାଇଁ ଚେଷ୍ଟା କରିବା ଯେ କ'ଣ ଏଇ ଯୋଉ ନିଷ୍ପତ୍ତି ହେଇଥିଲା, ଏ ନିଷ୍ପତ୍ତିରେ କିଛି ପରିବର୍ତ୍ତନ ବହୁତ ଜଲ୍ଦି ହବ କି? ଆଉ ଯଦି ହବ ତାହେଲେ କେତେ ହବ, ଆଉ କାହିଁକି ନିଷ୍ପତ୍ତି ହେଇଥିଲା? ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ଇଏ ଏଇଭଳିଆ କଥା ହେଲା ଯେ ବିଚାର ବୋଧହୁଏ ବିଧାନସଭା ବା ତା ପୂର୍ବରୁ କରିବାର ଥିଲା। ବିଚାର କେତେ ଦୂର କରାଗଲା, କାହିଁକି ନିଷ୍ପତ୍ତି ନିଆଗଲା, କାହିଁକି ଏବେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି ଯେ ପୁନର୍ବିଚାର କର? ଇଏ ତ ଗୋଟେ ଏମିତି ନିଷ୍ପତ୍ତି ଥିଲା ଯାହାକୁ କି ଦଳମତ ନିର୍ବିଶେଷରେ ନିଆଯାଇଥିଲା। ଯଦି ନିଆଗଲା ତ ସେଥିରେ ଆପଣ ପୁନର୍ବିଚାର ପାଇଁ କହୁଛନ୍ତି ଜନମତକୁ ଭିତ୍ତି କରି, ଇଏ କେତେ ଦୂର ଯଥାର୍ଥ ଏବଂ କ'ଣ ହବା ପାଇଁ ଯାଉଛି? ପୁନର୍ବିଚାର କଲେ ଇଏ କେତେ ପ୍ରତିଶତ କାଣ୍ଟଛାଣ୍ଟ ହବ, କ'ଣ କାଣ୍ଟଛାଣ୍ଟ ହବ ବୋଲି ଆପଣଙ୍କର ସମୀକ୍ଷା?
ନାଇଁ, ଗୋଟେ ବଡ଼ କଥା ହେଉଛି, ଆପଣ ଯେମିତି କହିଲେ, ଆମେ ବିଧାନସଭାରେ ଏଇଟା ସର୍ବସମ୍ମତିକ୍ରମେ ଗୃହୀତ ହେଇଥିଲା, ତାର ତ ସବୁ ଦଳ ସମର୍ଥନ କରିଥିଲେ। କିନ୍ତୁ ଏଇଟା କରିବା ପୂର୍ବରୁ କୋଉ ବେସିସ୍ରେ ହବ, ଆଧାର ଆର କ'ଣ ହବ, ଆ ପାଇଁ କୌଣସି ବିଚାର ଆଲୋଚନା ହେଇଥିବା ଜଣାପଡ଼ୁନି। ଯେହେତୁ ବଢ଼ିବା କରିକି ବଢ଼େଇଛନ୍ତି, ଆମର ବଢ଼ିବା ଦରକାର ତେଣୁ ବଢ଼େଇଛନ୍ତି, ସରକାର ବଢ଼େଇଛନ୍ତି, ଚାପରେ ଆସିଛନ୍ତି, ଯାହାକୁ ଯେହେତୁ ସର୍ବସମ୍ମତି ହେଲା କରିଛନ୍ତି। କିନ୍ତୁ ଏଇଟା କରିଦେଲା ପରେ ଯେତେବେଳେ କଥା ପଦାକୁ ଆସିଲା, ସାରା ଓଡ଼ିଶାର ଯେଉଁ ଆକ୍ରୋଶ ସୃଷ୍ଟି ହେଲା, ପ୍ରତିବାଦ ସୃଷ୍ଟି ହେଲା ଏବଂ ଲୋକମାନେ କହିଲେ ରାଜନୈତିକ ଲୋକମାନଙ୍କର ନୈତିକତା ହିଁ ନାହିଁ, ସେମାନେ ଜନମତକୁ ଖାତିର କରୁନାହାନ୍ତି। କାରଣ ଓଡ଼ିଶା ହେଇଗଲା ସାରା ଭାରତବର୍ଷରେ ମନ୍ତ୍ରୀ ଆଉ ବିଧାୟକମାନଙ୍କ ଦରମାରେ ନମ୍ବର 1 ରାଜ୍ୟ ସାରା ଭାରତବର୍ଷରେ। ପୂର୍ବତନ ବିଧାୟକଙ୍କ ପେନସନରେ ବି ନମ୍ବର 1 ରାଜ୍ୟ ହେଇଗଲା। ୟାକୁ ଯେତେବେଳେ ଚାରିଆଡ଼ୁ ସମାଲୋଚନା ହେଲା, ମୁଁ ଧନ୍ୟବାଦ ଦେବି। ତାପରେ ନବୀନ ପଟ୍ଟନାୟକ ଗୋଟେ ବିରୋଧୀ ଦଳ ନେତା ନେଲେ ଯେ ନା, ମୁଁ ମୁଖ୍ୟମନ୍ତ୍ରୀ ଲେଖିଲେ ଯେ ମୁଁ ନେବି ନାହିଁ, କିନ୍ତୁ ତାଙ୍କ ଦଳ ସଦସ୍ୟମାନେ ସେଠି ସମର୍ଥନ କରି ଆସିଛନ୍ତି। ସିଏ ଲେଖିଲେ ଯେ ମୁଁ ବର୍ଦ୍ଧିତ ନେବିନି, କିଛି ଲୋକ ମଧ୍ୟ ବାହାରିଲେ। କିନ୍ତୁ ଆଜି ବିଜେପି ବିଧାୟକମାନେ ଯେଉଁ ବୈଠକ ହେଲା, ମୁଁ ସେମାନଙ୍କୁ ଗୋଟିଏ ଦୃଷ୍ଟିରୁ ସମ୍ମାନ କରୁଛି, ପ୍ରଶଂସା କରୁଛି, ସେ ଜନମତ ପ୍ରତି ଆକ୍ରୋଶ ଲୋକମାନଙ୍କ ପ୍ରତିକ୍ରିୟାକୁ ସମ୍ମାନ ଦେଇଛନ୍ତି। କାହିଁକିନା ଲୋକମାନେ ଚାହୁଁଥିଲେ କେଉଁ ହିସାବରେ ଏ କଥା କଲେ, ଯୋଉଠି ରାଜ୍ୟରେ ଲୋକଙ୍କର ଗରିବୀରେ ଓଡ଼ିଶା ଏତେ ତଳେ ଅଛି। ଆପଣ ଜାଣିଛନ୍ତି ପର କ୍ୟାପିଟା ଆମର ଇନକମ୍ ଓଡ଼ିଶାର ଯାହା ସର୍ବଭାରତୀୟ ସ୍ତରର ହାରଠାରୁ ମଧ୍ୟ କମ୍। ଯୋଉଠି ଲୋକମାନଙ୍କୁ ଏଠି ମଜୁରୀ ମିଳୁନି, ଲୋକମାନେ ଦରମା ପାଇଁକା ଲୋକ ରାସ୍ତାରେ ଆସି ଛିଡ଼ା ହେଉଛନ୍ତି, ମାଷ୍ଟର କ୍ୟାଣ୍ଟିନରେ ଧାରଣା ଦେଉଛନ୍ତି, ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି। ଆମେ ବିଧାୟକମାନଙ୍କ ଦରମା ଏପରି କରିଦେବା ଯୋଉଟା ରାଜ୍ୟର ସବୁ କର୍ମଚାରୀଙ୍କଠୁ ଅଧିକା, ରାଜ୍ୟରେ ସବୁ କର୍ମଚାରୀଙ୍କଠୁ ଅଧିକା ଦରମା ହେଲା ବର୍ତ୍ତମାନ ବିଧାୟକମାନଙ୍କର, ଏବଂ ନମ୍ବର 1 କରିଦେଲେ।
ୟାକୁ ଯଦିଓ ଯେହେତୁ ତାଙ୍କ ହାତରେ କ୍ଷମତା ଅଛି, ବିଧାୟକମାନଙ୍କ ହାତରେ ସମ୍ବିଧାନ ବ୍ୟବସ୍ଥା ଅଛି, ସଂସଦ ହେଲେ ବିଧାୟକମାନେ ତାଙ୍କ ନିଜର କରିବେ। ଦେଖନ୍ତୁ, ପାର୍ଲାମେଣ୍ଟ ସଦସ୍ୟମାନେ ଏକଥା କରିବାକୁ ସାହସ କରିନାହାନ୍ତି। ପାର୍ଲାମେଣ୍ଟ ସଦସ୍ୟମାନେ ମଧ୍ୟ ଆ ଭିତରେ ଦରମା ବଢିବାକୁ ଟିକେ ଡରୁଛନ୍ତି। କିନ୍ତୁ ରାଜ୍ୟ ବିଧାନସଭା
ଦାସ, କେତେଟା ବିରୋଧାଭାସୀ ଜିନିଷ ଅଛି, ମୁଁ ଟିକେ ଆପଣଙ୍କର ସେଥିରେ ବିଶ୍ଳେଷଣ ବି ଜାଣିବା ପାଇଁ ଚାହିଁବି। କିନ୍ତୁ ତା ପୂର୍ବରୁ ଆଜି ମୁକେଶ ମହାଲିଙ୍ଗଙ୍କର ପ୍ରତିକ୍ରିୟା ବି ଆମର ହସ୍ତଗତ ହେଇଛି। ଯେହେତୁ ଭାରତୀୟ ଜନତା ପାର୍ଟିର ତମାମ ବିଧାୟକମାନେ ଗୋଟେ ପୁନର୍ବିଚାର ଦାବିପତ୍ର ବା ପ୍ରସ୍ତାବ ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ମୁକେଶ ମହାଲିଙ୍ଗ କଣ କହିଛନ୍ତି ଶୁଣି ଦଉଛୁ।
ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକ ମାନଙ୍କର ଦରମା ଓ ଭତ୍ତା ସମ୍ବନ୍ଧୀୟ ଯେଉଁ ବିଧେୟକ ବିଧାନସଭାରେ ଗୃହୀତ ହେଇଥିଲା, ଆମର ଆଜି ତା ସମ୍ବନ୍ଧରେ ଏକ ଆଲୋଚନା ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ।
ତ ମୁକେଶ ମହାଲିଙ୍ଗଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଶ୍ରୀଯୁକ୍ତ ରବି ଦାସ, ମୁଁ ଯୋଉ କଥା କହୁଥିଲି ଯେ ଅନେକ ଗୁଡ଼ିଏ ବିରୋଧାଭାସୀ ଏଠି କଥା ଅଛି, ଟିକେ ଆପଣଙ୍କ ବିଶ୍ଳେଷଣ ସେଥିରେ ବି ଜାଣିବା ପାଇଁ ଚାହିଁବି। ଏକ ହେଉଛି ଯେମିତି ଆପଣ କହିଲେ ଯେ ଗୋଟେ ରାଜ୍ୟ ଯୋଉଠି ଅତି କମ୍ ଯୋଉ ଦୈନନ୍ଦିନର ମଜୁରୀ ଅନେକ ଲୋକ ପାଇପାରୁନାହାନ୍ତି, ଆମ ସାମାଜିକ ସ୍ତରରେ ଯେତିକି ରୋଜଗାରକ୍ଷମ ହେବା କଥା, ଆମର ଯୁବଗୋଷ୍ଠୀ ଯେତିକି ରୋଜଗାର କରିବା କଥା ହେଇପାରୁନି, ସେ କ୍ଷେତ୍ରରେ ବିଧାୟକମାନଙ୍କର ଦରମା ବଢ଼ିବାର ପ୍ରସ୍ତାବ ଆସିଲା, ଦରମା ବଢ଼ାଗଲା, ତା ପୁଣି ଏତେ ବଢ଼ାଗଲା ଯେ ଦେଶରେ ବିଧାୟକମାନେ ଆମର ନମ୍ବର 1 ହେଇଗଲେ ଦରମା ଯେତିକି ନିଷ୍ପତ୍ତି ହେଇଥିଲା ପାଇବା ପାଇଁ। ଦ୍ୱିତୀୟ ବିରୋଧାଭାସୀ କଥା ହେଉଛି କଣ ୟା ଦେହରେ ରାଜନୀତି ପଶିଗଲା କି? ଯଦି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଇଥିଲା ତାହେଲେ ବାବୁ ସିଂ କହିଲେ ଯେ ମୁଁ ଗୋଟେ ଯୋଉ ଲୋକ ଆବଶ୍ୟକ କରୁଥିବ ସେଭଳିଆ ଲୋକକୁ ଦାନ କରିଦେବି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଯେ ମୋର ଆବଶ୍ୟକ ନାହିଁ, ରାଜ୍ୟ ସରକାର ସେକୁ ଖର୍ଚ୍ଚ କରନ୍ତୁ, ମାନେ ଅନ୍ୟ ଜନହିତରେ ଅନ୍ୟମାନଙ୍କ ପାଇଁ ଖର୍ଚ୍ଚ କରନ୍ତୁ, ସେ ପଇସା ମୁଁ ନେବିନି। ଯଦି ସମସ୍ତେ ମିଳିମିଶି ନିଷ୍ପତ୍ତି ନେଉଥିଲେ ତାହେଲେ ନିଷ୍ପତ୍ତି କିଛି ଗୋଟେ ଏମିତି ହବାର ଥିଲା ଯାହା ସମାଲୋଚିତ ହେଇନଥାନ୍ତା, ବରଂ ଅଧିକା ଲୋକ କହିଥାନ୍ତେ ହଁ ଠିକ ଅଛି ବଢେଇଲେ କିଛି, କିନ୍ତୁ କିଛି ବଢେଇଲେ ଇଏ ଏମିତି ବଢିଲା ଯେ ଏକଦମ ଡବଲରୁ ବି ଅଧିକା ହେଇଗଲା। ତ ତାକୁ ନେଇ ପ୍ରଶ୍ନ ଉଠିଲା ଏବଂ ତମାମ ବିରୋଧାଭାସୀ କଥା ଦେଖିବା ପାଇଁ ଆମକୁ ମିଳିଲା। ଆଉ ଏବେ ଏ ପ୍ରସ୍ତାବ ଦିଆଯାଇଛି।
ତିନି ଗୁଣ, ତିନି ଗୁଣ ନାଇଁ, ଏକ୍ଜାକ୍ଟଲି ନାଇଁ, ମୁଁ ସେଇ ସକାଶେ କହୁଛି ଯେ ଜନମତକୁ ଗୋଟେ ସମ୍ମାନ ଦେଲେ, ମୁଁ ଭାବୁଛି ଜନମତକୁ ଖାତିର କରୁନାହାନ୍ତି ବୋଲି ସାର୍। ଯେତେବେଳେ ହେଇଥିଲା ମୁଁ ତାର ସେତେବେଳେ କହିଥିଲି ଯେ ଓଡ଼ିଶାର ଜନମତ ପ୍ରତି ମାନେ କୌଣସି ଖାତିର ନାହିଁ ବିଧାୟକମାନଙ୍କର। ଆପଣ ଦେଖିଲେ ଜନମତ ଯୋଉ ପ୍ରକାଶ ହେଲା, ଯୋଉ ପ୍ରକାର ଆକ୍ରୋଶ ସାଧାରଣ ପ୍ରକାଶ ପାଇଲା, ଗାଁ ଗହଳା ଚାରିଆଡ଼େ ଅବସ୍ଥା ଏପରି ହେଲା, ଅନେକ ବିଧାୟକ ହୁଏତ ନିଜ ନିର୍ବାଚନ ମଧ୍ୟ ମୁଁ ଭାବୁଛି ପ୍ରତିରୋଧର ସମ୍ମୁଖୀନ ହେଇଥାନ୍ତେ, ତାଙ୍କୁ ନିନ୍ଦିତ କରିଥାନ୍ତେ ଲୋକମାନେ। ତାକୁ ଗୋଟେ ସମ୍ମାନ ଜଣେଇ ମୁଁ ଧନ୍ୟବାଦ ଦେଉଛି ବିଜେପିର ବିଧାୟକମାନେ ଏଇ ଜନମତକୁ ବୁଝିପାରିଲେ। ଯଦି ବାବୁ ସିଂ ତାଙ୍କ ଆଡ଼ୁ ସେଇ କଥାକୁ ଦେଖି ବାବୁ ସିଂ କହିଲେ ମୁଁ ନେବିନି, ମୋ ପଇସା ମୁଁ ଗରିବ ଲୋକଙ୍କୁ ଦେବି। କିନ୍ତୁ ଆଜି ସବୁ ବିଧାୟକ ମିଶିକି ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଯେ ନାଇଁ, ଆମର ଯୋଉ ବିଧାୟକମାନଙ୍କର ବଢିଛନ୍ତି ତାକୁ ପୁନର୍ବିଚାର କରାଯାଉ। କାରଣ ଜନମତ ଏଇଆ, ଆଜି ମୁଁ ତ ଦେଖିଲି ମହାଲିଙ୍ଗ ସେ କଥା କହିଲେ ଜନମତଟା ଯେ ଆ ବିରୁଦ୍ଧରେ।
ଏଥିରେ ଆଉ ଗୋଟେ କଥା ବି ଆସୁଛି, ମୁଁ ଆପଣଙ୍କର ସେଥିରେ ବି ଟିପ୍ପଣୀ ଚାହିଁବି ଯେ ଯିଏ ଜନସେବା କରୁଛି, ଯେ ନେତା ଯଦି ସେ ଜନତାଙ୍କ ସେବା କରିବା ପାଇଁ ଆସୁଛି ତାହେଲେ ସେ ଦରମା ନେବା କେତେ ଦୂର ଯଥାର୍ଥ ଆଉ ଯୁକ୍ତିଯୁକ୍ତ?
ଏଇଟା ସ୍ୱୀକାର କରିଛନ୍ତି ବିଜେପି ବିଧାୟକ। ଜନମତକୁ ସମ୍ମାନ ଦେଇଛନ୍ତି,
ଆଉ ଯେ ସେ ଦରମା ନଉଛି ତାହେଲେ ସେ ଜନସେବା କରୁଛି କହିବା କେତେ ଦୂର ଯଥାର୍ଥ ଆଉ ଯୁକ୍ତିଯୁକ୍ତ? ଆଉ ଯଦି ସେ ଜନସେବା ଠିକ ଭାବରେ କରିପାରୁନି ତାହେଲେ ପ୍ରଶ୍ନ ତାକୁ ବି କରାଯିବା ଦରକାର, ଯେମିତି ଗୋଟେ ପ୍ରଫେସନାଲକୁ କରାଯାଏ, ତାର ଗୋଟେ ରିଭ୍ୟୁ ହବା ଦରକାର ଯେ ଆପଣ ଯଦି ଏତିକି ଦରମା ନେଉଛନ୍ତି ତାହେଲେ ସେ ବାବଦରେ ଆପଣ କାମ କଣ କରୁଛନ୍ତି?
ଏକ୍ଜାକ୍ଟଲି ଆଜ୍ଞା, ଦେଖନ୍ତୁ, ସମ୍ବିଧାନରେ ସାଂସଦ ମାନଙ୍କର ଆଉ ବିଧାୟକ ମାନଙ୍କର ଦରମା ଓ ଭତ୍ତା, ଦରମା ଏବଂ ଆଲାଉନ୍ସ ମାନେ ନିଜେ ସ୍ଥିର କରିବେ ବୋଲି ସମ୍ବିଧାନ ବ୍ୟବସ୍ଥା। କାହିଁକି ହେଲା? ସେ ତ ଦରମା କହି କରିଥାନ୍ତେ, ଅନ୍ୟମାନଙ୍କର ଫିକ୍ସ ହେଇଛି। ଆଙ୍କ କେସ୍ରେ କୁହାଗଲା ଯେ ନିଜେ ସେମାନେ ସ୍ଥିର କରିବେ। କାହିଁକି କୁହାଗଲା ନା, ସ୍ୱାଧୀନତା ପରେ ଯୋଉ ପରିବେଶ ହେଇଥିଲା, ସମ୍ବିଧାନ ଯୋଉ ସମୟରେ ହେଇଥିଲା, ଏମାନଙ୍କର ଦେଶପ୍ରେମ, ଦେଶ ପ୍ରତି ଲୋକମାନଙ୍କ ଇଏ, ସେଇ ସକାଶେ ପ୍ରଥମେ ଦେଖି ଆସେ ବହୁ ବର୍ଷ ଧରି ଏ ଦେଶର ବିଧାୟକ ଓ ସାଂସଦମାନେ ବହୁତ କମ ପଇସା ପାଉଥିଲେ, 200 150 ଟଙ୍କା ଲେଖା ଦରମା ପାଉଥିଲେ, ବସରେ ଯାଉଥିଲେ, ଚାଲିକି ଯାଉଥିଲେ, ସାଇକେଲରେ ଯାଉଥିଲେ। ଏ ଅବସ୍ଥା ଥିଲା ବିଧାୟକମାନଙ୍କର। ପରିସ୍ଥିତି ବଦଳିଲା, ସେମାନଙ୍କ ବଢିବା କିଛି ବଢିଲା, କିନ୍ତୁ ଏଇଠି ନେଇ ପହଞ୍ଚେଇ ଦେବେ। କାରଣ ସେଇ ଯୋଉ କହିଲେ ସେବା, ସେମାନେ ଜନସେବା ପାଇଁ ଆସୁଛନ୍ତି, ଇଏ ଗୋଟେ ଚାକିରି ନୁହେଁ। ଆମେ କାହିଁକି ବ୍ୟୁରୋକ୍ରାସି ବା ଅମଲାତନ୍ତ୍ର ଅପେକ୍ଷା ଆମେ ଏ ଯୋଉ ରାଜନୈତିକ ନେତାମାନଙ୍କୁ ଅଧିକା ସମ୍ମାନ ଦେଉ କାହିଁକି? ଯାଇ ଏମାନେ ଜନତାର ପ୍ରତିନିଧି, ଜନତାର ସେବକ। ଚାକିରି ବାକିରି ବା ନିଜର କ୍ୟାରିୟର ଛାଡ଼ିକି ଗୋଟେ ଜନସେବାରେ ବ୍ରତୀ ହେଇଛନ୍ତି, ତାଙ୍କୁ ସମ୍ମାନ ଦିଆହଉଥିଲା। ସେ
ନିଶ୍ଚୟ ତାର ବି ସଂଜ୍ଞା ନିରୂପଣ କରିବା ଦରକାର ଯେ ପ୍ରକୃତରେ ଯଦି ସେବା ଆପଣ କରୁଛନ୍ତି, ସେବା ପାଇଁ ଦରମା କେତେ ଯୁକ୍ତିଯୁକ୍ତ? ଦରମା ଯଦି ନେଉଛନ୍ତି ତ ପ୍ରକୃତରେ କଣ ଆପଣ ସେବା ଯୋଗାଉଛନ୍ତି? ଆଉ ଯଦି ଯୋଗାଉଛନ୍ତି ତାହେଲେ ସେ ସେବାକୁ ନେଇ ପ୍ରଶ୍ନ ବି ଆପଣଙ୍କୁ ଜନତା ପଚାରିବେ। ଜନତା ତ ସେମିତିରେ ବି ପ୍ରଶ୍ନ ପଚାରିବେ ନେତାଙ୍କୁ ଯେ ଆମେ ପ୍ରତିନିଧି କରି ପଠେଇଥିଲୁ, ଆପଣ କଲେ କଣ? କିନ୍ତୁ ଯଦି ଦରମା ନେଉଛନ୍ତି ତାହେଲେ ପ୍ରଶ୍ନ ତ ଡବଲ ହେଇଯିବ। ପ୍ରତ୍ୟେକ କାମର ଆପଣଙ୍କ ଠାରୁ ହିସାବ ବି ତ ଜନତା ମାଗିବେ, ଏକଥା ବି ବୁଝିବା ଦରକାର। ଏବେ ପ୍ରସ୍ତାବ ଆସିଛି, କଣ ଆଗକୁ ହଉଛି, ତର୍ଜମା ପୁନର୍ବିଚାର ହଉଛି, ତାପରେ ବି ନଜର ରହିବ। ଆପଣଙ୍କ ସମୟ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୀତିକ ସମୀକ୍ଷକ। ବହୁତ ବହୁତ ଧନ୍ୟବାଦ।